ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ହୋ ହଲ୍ଲା ଓ ହଟ୍ଟଗୋଳ ପାଇଁ ଚାଲିପାରୁନି ବିଧାନସଭା। ବାରମ୍ବାର ମୁଲତବୀ ହେଉଛି ଗୃହ। ବିରୋଧୀଙ୍କ ଉଷୁନା ଚାଉଳ ପ୍ରସଙ୍ଗକୁ ସେପଟେ ଶାସକଙ୍କ ପରୀ ପ୍ରସଙ୍ଗରେ ହୋ ହଲ୍ଲା। ଓଡ଼ିଶା ହାଇକୋର୍ଟର ଆଜି ନୂଆ ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ପଦ ଓ ଗୋପନୀୟତାରେ ଶପଥ ପାଠ କରାଇଲେ ରାଜ୍ୟପାଳ ରଘୁବର ଦାସ। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଆଜି ରାଉରକେଲା ପାନପୋଷ ଛକରେ ଭାଜପା ଓ ବିଜେଡି ଉପରେ ଜୋରଦାର ବର୍ଷିଲେ ରାହୁଲ ଗାନ୍ଧୀ। କହିଲେ, ଓଡ଼ିଶାରେ ଚାଲିଛି ଭାଜପା ଓ ବିଜେଡି ପାର୍ଟନରସିପ୍ ସରକାର। ରାଜ୍ୟସଭାରେ ରାହୁଲଙ୍କୁ ପରୋକ୍ଷ ସମାଲୋଚନା କଲେ ପ୍ରଧାନମନ୍ତ୍ରୀ। କହିଲେ, ଏଥର ନିର୍ବାଚନରେ କଂଗ୍ରେସ 40 ସିଟ୍ ଜିତିବା ବି ସନ୍ଦେହ। ଭାଜପାର ତୃତୀୟ ପାଳି ବିଜୟ ପକ୍କା। ଅର୍ପଣ ଚାଉଳରେ ପ୍ରସ୍ତୁତ ଖେଚୁଡ଼ିରେ ଅରୁଆ ମିଶିଛି କି ନା, ତାକୁ ନେଇ ସ୍ପଷ୍ଟୀକରଣ ରଖିଲେ ସୁଆର ମହାସୁଆର ନିଯୋଗ ସଦସ୍ୟ। କହିଲେ, ଏଥିରେ ଉଷୁନା ମିଶିନି, ଏହା ଅରୁଆ ଚାଉଳ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବିଧାନସଭା ଅଧିବେଶନ ଆରମ୍ଭରୁ ଗୃହରେ ଲାଗି ରହିଛି ହଟ୍ଟଗୋଳ, ଯେଉଁଥିପାଇଁ ତୃତୀୟ ଦିନରେ ମଧ୍ୟ ସୁରୁଖୁରୁରେ ଚାଲିପାରିଲା ନାହିଁ ଗୃହ। ଅର୍ପଣ ରଥରେ ଉଷୁନା ଚାଉଳ ପ୍ରସଙ୍ଗରେ ବିରୋଧୀ ଭାଜପା ସଦସ୍ୟ ଗୃହରେ ହୋ ହଲ୍ଲା କରିଥିଲେ। ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏହି ପ୍ରସଙ୍ଗ ଉଠାଇଥିଲେ। ହୋ ହଲ୍ଲା ଯୋଗୁଁ ପୁଣି 12:30 ଯାଏଁ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ତେବେ ପୁଣି ସମାନ ପ୍ରସଙ୍ଗରେ ବିରୋଧୀଙ୍କ ହୋ ହଲ୍ଲା ଯୋଗୁଁ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ଘୋଷଣା କରିଥିଲେ। ସେପଟେ ନୟାଗଡ଼ କୁନି ଝିଅ ପରୀ ବଳାତ୍କାର ଓ ହତ୍ୟା ଘଟଣାକୁ ନେଇ ଭାଜପା ରାଜନୀତି କରୁଥିବା ଅଭିଯୋଗ କରିଛି ବିଜେଡି। ଏଥିସହ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷମା ପ୍ରାର୍ଥନା ଦାବି କରି ଗୃହରେ ହୋ ହଲ୍ଲା କରିଛି ବିଜେଡି। ଓଡ଼ିଶା ହାଇକୋର୍ଟର ଆଜି ନୂଆ ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ସକାଳ 10ଟା ସମୟରେ ହାଇକୋର୍ଟର ପୁରୁଣା ବିଲ୍ଡିଂ ପରିସରରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ଶପଥ ନେଲେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ରାଜ୍ୟପାଳ ରଘୁବର ଦାସ ଏହି ଶପଥ ପାଠ କରାଇଛନ୍ତି। ପାଟନା ହାଇକୋର୍ଟର ବରିଷ୍ଠ ବିଚାରପତି ଭାବେ କାର୍ଯ୍ୟ କରୁଥିଲେ ଜଷ୍ଟିସ୍ ସିଂ। ସୁପ୍ରିମକୋର୍ଟ କଲେଜିୟମଙ୍କ ସୁପାରିଶ ପରେ ରାଷ୍ଟ୍ରପତିଙ୍କ ମୋହର ବାଜିବା ପରେ କେନ୍ଦ୍ର ସରକାର ଜଷ୍ଟିସ୍ ସିଂଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ଦେଇଥିଲେ। ପାଟନା ହାଇକୋର୍ଟରେ ଦୀର୍ଘ ବର୍ଷ ଧରି ଓକିଲାତି କରିବା ପରେ ସେଠି ବରିଷ୍ଠ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। ଏହା ପୂର୍ବରୁ ସେ ବିହାର ସରକାରଙ୍କ ଅତିରିକ୍ତ ଆଡଭୋକେଟ୍ ଜେନେରାଲ ଭାବେ ମଧ୍ୟ ନିଯୁକ୍ତି ପାଇଥିଲେ। ତେବେ ଗତ ଅକ୍ଟୋବର 3 ତାରିଖରେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର ମୁଖ୍ୟ ବିଚାରପତି ପଦରୁ ଅବସର ନେବା ପରେ ବରିଷ୍ଠ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟ କରୁଥିଲେ। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଆଜି ରାଉରକେଲା ପାନପୋଷ ଛକରେ ଭାଜପା ଓ ବିଜେଡି ଉପରେ ଜୋରଦାର ବର୍ଷିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, ଓଡ଼ିଶାରେ ଭାଜପା ଓ ବିଜେଡିର ପାର୍ଟନରସିପ୍ ସରକାର ଚାଲିଛି। ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶାରେ ବହୁତ ଗୁଡ଼ିଏ କାରଖାନା ବନ୍ଦ ହୋଇପଡ଼ିଛି, ଯେଉଁଥିପାଇଁ ଓଡ଼ିଶାର ଲୋକମାନେ ବାହାର ରାଜ୍ୟକୁ କାମ କରିବାକୁ ଯାଉଛନ୍ତି। ରାହୁଲ ଗାନ୍ଧୀ ଗତକାଲି ଝାଡ଼ଖଣ୍ଡରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଶେଷ କରି ଓଡ଼ିଶାର ବୀରମିତ୍ରପୁରରେ ପ୍ରବେଶ କରିଥିଲେ। ଆଜି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ରାମପାଲାରୁ ରାହୁଲ ଗାନ୍ଧୀ ବାହାରି ସିଧାସଳଖ ଉଦିତନଗର ଛକକୁ ଯାଇଥିଲେ। ସେଠାରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ସେଠାରୁ ପାନପୋଷ ଛକକୁ ପଦଯାତ୍ରା କରିବା ସହିତ ସାଧାରଣ ସଭାରେ ଜନତାଙ୍କୁ ସମ୍ବୋଧନ କରିଥିଲେ। ରାହୁଲ ଗାନ୍ଧୀ ପ୍ରସିଦ୍ଧ ତୀର୍ଥସ୍ଥାନ ବେଦବ୍ୟାସ ମନ୍ଦିରରେ ପହଞ୍ଚି ବେଦବ୍ୟାସ ମନ୍ଦିର ପରିସରରେ ଥିବା ବାବା ବାଲୁଙ୍କେଶ୍ୱର ମହାଦେବ ଓ ବାବା ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର ଦର୍ଶନ ଓ ପୂଜା ଅର୍ଚ୍ଚନା କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାରେ ସମ୍ବୋଧନ କରି ରାହୁଲ ଗାନ୍ଧୀଙ୍କୁ ପରୋକ୍ଷ ସମାଲୋଚନା କରିଛନ୍ତି। ମୋଦି କହିଛନ୍ତି, କଂଗ୍ରେସ ଯୁବରାଜକୁ ଏକ ନୂଆ ଷ୍ଟାର୍ଟଅପ୍ ଦେଇଛି, ହେଲେ ଯୁବରାଜ ଷ୍ଟାର୍ଟ ହେଉନାହାନ୍ତି। ଆହୁରି ମଧ୍ୟ କହିଛନ୍ତି, କଂଗ୍ରେସ ଆଗାମୀ ନିର୍ବାଚନରେ 40ଟି ସିଟ୍ ପାଇବା ମଧ୍ୟ ସନ୍ଦେହ। କଂଗ୍ରେସର ଚିନ୍ତାଧାରା ଏବେ ଆଉଟଡେଟେଡ୍ ହୋଇଗଲାଣି। ଭାଜପାର ତୃତୀୟ ପାଳି ବିଜୟ ପକ୍କା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗାମୀ 5 ବର୍ଷରେ ଭାରତ ଦେଖିବ ବୁଲେଟ୍ ଟ୍ରେନ୍।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜ୍ୟସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବରେ ଜବାବ ଦେଇଛନ୍ତି। ପୁରୀ ଐତିହ୍ୟ ପରିକ୍ରମା ପ୍ରକଳ୍ପ ସ୍ମୃତି ଚିରସ୍ମରଣୀୟ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ପ୍ରତି ପଞ୍ଚାୟତରେ ଅର୍ପଣ ରଥ ବୁଲି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅକ୍ଷତ, ଚାଉଳ, ଗୁଆ ସଂଗ୍ରହ କାର୍ଯ୍ୟକ୍ରମ। ପ୍ରକଳ୍ପ ଉଦ୍ଘାଟନ ପରେ ଏହି ଚାଉଳକୁ ନେଇ ଉଠିଥିଲା ଅନେକ ବାଦ ବିବାଦ। ଏହି ବିବାଦକୁ ଦୂରୀଭୂତ କରିବା ପାଇଁ ଶ୍ରୀମନ୍ଦିର ଆସୁଥିବା ସମସ୍ତ ଭକ୍ତଙ୍କୁ 3 ଦିନ ହେବ ଦିଆଯାଉଛି ଅର୍ପଣ ରଥରେ ସଂଗୃହୀତ ଚାଉଳରେ ପ୍ରସ୍ତୁତ ଖେଚୁଡ଼ି ଭୋଗ। ପରେ ଏହି ଖେଚୁଡ଼ିରେ ଉଷୁନା ଚାଉଳ ମିଶିଥିବା ନେଇ ଉଠିଥିଲା ବିବାଦ। ଗତକାଲି ଚାଉଳରେ କୁଆଡ଼େ ଉଷୁନା ଚାଉଳ ମିଶିଛି ବୋଲି ଯେଉଁ ଗୁଜବ ଉଠିଥିଲା, ତାହା ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ସୁଆର ମହାସୁଆର ନିଯୋଗର ସଦସ୍ୟ ଦାମୋଦର ମହାସୁଆର। ସେ କହିଛନ୍ତି, ଏହା ଉଷୁନା ଚାଉଳ ନୁହେଁ, ଏହା ଅରୁଆ ଚାଉଳ। ଏଥିରେ ମଲା ଚାଉଳ ବାହାରୁଛି। ଏହା ଉଷୁନା ନୁହେଁ, ଅରୁଆ ଚାଉଳ ବୋଲି କହିଛନ୍ତି ଦାମୋଦର ମହାସୁଆର। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।